ଓଡ଼ିଶା, ସତ୍ୟତାର ପରିଚୟ।
ବହୁ ଚର୍ଚ୍ଚିତ ମା ଋତୁଲୀ ମାଝୀ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଲେ, ସହଯୋଗର ହାତ ବଢ଼ାଇଲା ଶଙ୍ଖଦଳ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରକୁଡୁପା ପଞ୍ଚାୟତ ଅଧୀନସ୍ଥ ଟକପଦର ଗ୍ରାମର ବହୁ ଚର୍ଚ୍ଚିତ ଅସହାୟ ରୋଗିଣା ମା ଋତୁଲୀ ମାଝୀ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ସୂଚନା ଥାଉକି, ନିରୀହ ଆଦିବାସୀ ମା ଋତୁଲୀ ମାଝୀର ଦୀର୍ଘ ଦିନ ହେବ ପାଟିରେ ମାଂସ ବଢ଼ି ନଷ୍ଟ ହେବାରେ ଲାଗିଥିଲା, ଫଳରେ ଖାଇ ପିଇ ପାରୁନଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତୁମୁଡ଼ିବନ୍ଧର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ତୁମୁଡ଼ିବନ୍ଧ ଡାକ୍ତରଖାନାର ମେଡିକାଲ ଅଫିସରଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ। ଏହାପରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲାର ଯୁବ ନେତା ଚିନ୍ମୟ ସାହୁ ସେଠାରେ ପହଞ୍ଚି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, କଟକ ବଡ଼ ମେଡିକାଲ ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ବଡ଼ ଡାକ୍ତରଖାନା ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଡାଇରେକ୍ଟର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କରୋନା ମହାମାରୀ ଭଳି ସମୟରେ ଲୋକେ ଡାକ୍ତରଖାନା ଯିବାକୁ ଡରୁଥିବା ବେଳେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ ନିଜେ କଟକ ବଡ଼ ମେଡିକାଲରେ ଉପସ୍ଥିତ ରହି ଋତୁଲୀ ମାଝୀଙ୍କୁ ଡାକ୍ତର ଦେଖାଇ ସମସ୍ତ ଟେଷ୍ଟ କରାଇଛନ୍ତି। ସବୁଠାରୁ ବଡ଼ କଥା, ଲକଡାଉନ ସଟଡାଉନ ଲାଗି ରହିଥିବା ବେଳେ ରହିବା ଖାଇବା ଏକ ମୁଖ୍ୟ ସମସ୍ୟା ପାଲଟିଛି। ମାତ୍ର ଚିନ୍ମୟ ସାହୁ ଋତୁଲୀ ମାଝୀ ତାଙ୍କ ପୁଅ ସ୍ୱାମୀଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରାଇ ଋତୁଲୀ ମାଝୀଙ୍କ କିଭଳି ଭଲ ଭାବରେ ଚିକିତ୍ସା ହେବ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିଥିବାରୁ ଆଶା କରୁଛୁ ଗରିବ ଆଦିବାସୀ ମା ଋତୁଲୀ ମାଝୀ ଖୁବ୍ ଶୀଘ୍ର ଭଲ ହୋଇ ନିଜ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁରୁକୁଡୁପା ପଞ୍ଚାୟତ ଅଧୀନସ୍ଥ ଟକପଦର ଗ୍ରାମରେ ପହଞ୍ଚିବେ। ଚିନ୍ମୟ ସାହୁଙ୍କ ଏପରି ମହାନତା ପାଇଁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ମୋ ମାଆଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା, କିନ୍ତୁ ବହୁତ ମେଡ଼ିକାଲ ନେଲି, କିନ୍ତୁ କୌଣସି ଉପଶମ ପାଇଲି ନାହିଁ। ଯେତେବେଳେ ମୁଁ କଟକ ବଡ଼ ମେଡ଼ିକାଲକୁ ଆସିଲି, ଆଉ ପୂର୍ବତନ MLA ପ୍ରଭାତ ବିଶ୍ୱାଳ ଏବଂ ଚିନ୍ମୟ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ସେ ଡକ୍ଟର ମ୍ୟାଡ଼ାମମାନଙ୍କୁ ବି କହିଦେଇଛନ୍ତି, ସେମାନେ ସରକାରୀ ଔଷଧପତ୍ର ସେମାନେ ମାଗଣାରେ ସାହାଯ୍ୟ କରିବେ ବୋଲି ସେ କଥା ମଧ୍ୟ ଦେଇଛନ୍ତି।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।